ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ସଂସ୍କୃତ ପ୍ରଥମ ପାଠଃ-ରାମ ବିଷୟରେ ଆଲୋଚନା କରିବା। ଆମେ ସମସ୍ତେ ରାମଙ୍କ ବିଷୟରେ ଜାଣିଛେ। ରାମଚନ୍ଦ୍ର ଥିଲେ ଜଣେ ପ୍ରଜାବତ୍ସଳ ରାଜା। ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ବନବାସ ଜୀବନ ତାଙ୍କର ମଧ୍ୟ ଅତ୍ୟନ୍ତ ଦୁଃଖମୟ ଥିଲା। ସେହି ବନବାସ ଯିବା ସମୟରେ ମାତା ସୀତାଙ୍କୁ ରାବଣ ଚୋରି କରିନେଲା, ଯାହାଫଳରେ ରାମ ରାବଣ ଯୁଦ୍ଧ ଲାଗିଲା। ଶେଷରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ମାତା ସୀତାଙ୍କୁ ଉଦ୍ଧାର କଲେ। ଏହା ଆମେ ଜାଣିଛେ। ସେଇ ରାମଙ୍କ ବିଷୟରେ ଆଜି ପଢ଼ିବା। ରାମ ରାଜମଣି ସଦା ବିଜୟତେ, ରାମଂ ରମେଶଂ ଭଜେ। ରାମେଣ ନିହତା ନିଶାଚର ଚମୁଃ, ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣଂ ପରଂ ତରଂ, ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଳୟ ସଦା ଭବତୁ ମେ, ହେ ରାମ ମାମୁଦ୍ଧର। ରାମ ରାଜମଣି ସଦା ବିଜୟତେ। ରାମଚନ୍ଦ୍ର ରାଜାଙ୍କର ମଣିତୁଲ୍ୟ ଥିଲେ। ସଦା ବିଜୟତେ, ସେ କ'ଣ କରୁଥିଲେ? ସବୁବେଳେ ଯୁଦ୍ଧରେ ବିଜୟ ଲାଭ କରୁଥିଲେ। କିଏ ବିଜୟ ଲାଭ କରୁଥିଲେ? ନା ରାମଚନ୍ଦ୍ର ସବୁବେଳେ ଯୁଦ୍ଧରେ ବିଜୟ ଲାଭ କରୁଥିଲେ। ରାମଂ ରମେଶଂ ଭଜେ, ସେଇ ରାମ ଯେ କି ରମାଙ୍କର ଈଶ, ସେଇ ରାମଙ୍କୁ ମୁଁ ଭଜନ କରୁଛି। ରାମେଣ ନିହତା ନିଶାଚର ଚମୂହ, ରାମଙ୍କ ଦ୍ୱାରା ଅସୁର ସୈନ୍ୟମାନେ ନିହତ ହୋଇଥିଲେ। ଯୁଦ୍ଧରେ ରାମଙ୍କ ଦ୍ୱାରା ଅସୁରମାନେ ନିହତ ହୋଇଥିଲେ। ରାମାୟ ତସ୍ମୈ ନମଃ, ସେଇ ରାମଙ୍କୁ ମୁଁ ନମସ୍କାର କରୁଛି। ରାମାତ୍ ନାସ୍ତି ପରାୟଣଂ ପରଂ ତରଂ, ରାମସ୍ୟ ଦାସୋऽସ୍ମ୍ୟହम्। ରାମସ୍ୟ ନାସ୍ତି, ରାମଙ୍କ ଭଳିଆ ବ୍ୟକ୍ତି କେହି ନାହାନ୍ତି ବା ରାମଙ୍କ ଭଳିଆ ବ୍ୟକ୍ତି କେହି ହୋଇପାରିବେ ନାହିଁ। କାହିଁକି ହୋଇପାରିବେ ନାହିଁ? ନା ସେ ସବୁବେଳେ ପ୍ରଜାମାନଙ୍କର ଖୁସି ଚାହୁଁଥିଲେ, ସୁଖ ଚାହୁଁଥିଲେ। ନିଜର ସ୍ୱାର୍ଥକୁ ତ୍ୟାଗ କରି ସବୁବେଳେ ଅନ୍ୟର ଉପକାର କରୁଥିଲେ, ପ୍ରଜାମାନଙ୍କର ଖୁସି ଦେଖୁଥିଲେ। ତେଣୁ ରାମଙ୍କ ଭଳିଆ ବ୍ୟକ୍ତି କେହି ହୋଇପାରିବେ ନାହିଁ। ସେ ଜଣେ ଥିଲେ ପ୍ରଜାବତ୍ସଳ ରାଜା, ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ। ରାମସ୍ୟ ଦାସୋऽସ୍ମ୍ୟହम्, ସେହି ରାମଙ୍କର ମୁଁ କ'ଣ ଅଟେ? ଦାସ ଅଟେ ବା ସେବକ ଅଟେ। ରାମେ ଚିତ୍ତଳୟଂ ସଦା ଭବତୁ ମେ, ସେଇ ରାମଙ୍କ ପାଖରେ ମୋର ଚିତ୍ତ, ଚିତ୍ତ ଅର୍ଥ କ'ଣ? ମନ ସବୁବେଳେ ଲାଗି ରହୁ ବା ସବୁବେଳେ ରହିଥାଉ। ସେଇ ରାମଙ୍କ ପାଖରେ ମୋର ମନ ସବୁବେଳେ ରହିଥାଉ। ହେ ରାମ ମାମୁଦ୍ଧର, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୋତେ ଉଦ୍ଧାର କର। ବର୍ତ୍ତମାନ କଠିନ ଶବ୍ଦ ଲେଖିବା। ଯାହା ପଢ଼ା ହେଲା ତା ଭିତରୁ କଠିନ ଶବ୍ଦର ଅର୍ଥ ଲେଖିଦେଉଛି, ସମସ୍ତେ ଲେଖିବ। ସଦା ଅର୍ଥ କ'ଣ? ସବୁବେଳେ। ସଦା, ସବୁବେଳେ, ସଦା। ବିଜୟତେ, ବିଜୟତେ ଅର୍ଥ ବିଜୟ ଲାଭ କରୁଥିଲେ। ବିଜୟତେ ଅର୍ଥ ବିଜୟ ଲାଭ କରୁଥିଲେ। କରୁଥିଲେ। ରାମେଣ, ରାମେଣ ଅର୍ଥ କ'ଣ? ରାମଙ୍କ ଦ୍ୱାରା।
ରାମଙ୍କ ଦ୍ୱାରା। ରାମେଣ ଅର୍ଥ ରାମଙ୍କ ଦ୍ୱାରା। ନିଶାଚର। ନିଶାଚର ଅର୍ଥ ରାକ୍ଷସ। ନିଶାଚର, ନିଶାଚର ଅର୍ଥ ରାକ୍ଷସ। ଚମୁଃ। ଚମୁ ଅର୍ଥ କ'ଣ? ସୈନ୍ୟମାନେ। ସୈନ୍ୟମାନେ। ଚମୁ ଅର୍ଥ ସୈନ୍ୟମାନେ। ନିହତା। ନିହତା ଅର୍ଥ କ'ଣ? ନିହତ ହୋଇଥିଲେ। ନିହତା ଅର୍ଥ ନିହତ ହୋଇଥିଲେ। ନିହତ ହୋଇଥିଲେ। ନମଃ। ନମଃ ଅର୍ଥ କ'ଣ? ନମଃ। ନମଃ ଅର୍ଥ ନମସ୍କାର। ନମଃ ଅର୍ଥ ନମସ୍କାର। ନାସ୍ତି। ନାସ୍ତି ଅର୍ଥ କ'ଣ? ନାହିଁ। ନାସ୍ତି ଅର୍ଥ ନାହିଁ। ନାସ୍ତି ଅର୍ଥ ନାହିଁ। ଚିତ୍ତ। ଚିତ୍ତ ଅର୍ଥ କ'ଣ? ମନ। ଚିତ୍ତ ଅର୍ଥ ମନ। ଉଦ୍ଧାର। ଉଦ୍ଧାର। ଉଦ୍ଧାର ଅର୍ଥ କ'ଣ? ଉଦ୍ଧାର କର। ଉଦ୍ଧାର କର। ଉଦ୍ଧାର ଅର୍ଥ ଉଦ୍ଧାର କର। କଠିନ ଶବ୍ଦର ଅର୍ଥ ଲେଖିଲ। ଏବେ ସନ୍ଧି ବିଚ୍ଛେଦଂ କରୁ। ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦଂ କୁରୁ। ରମେଶ। ରମେଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ରମା ଯୁକ୍ତ ଈଶಂ। ରମା ଯୁକ୍ତ ଈଶಂ, ରମେଶ। ଦାସସ୍ମ୍ୟହಂ। ଦାସସ୍ମ୍ୟ ହମ୍ କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ଦାସଃ ଯୁକ୍ତ ଅସ୍ମି ଯୁକ୍ତ ଅହମ୍। ମାମୁଧର। ମାମୁଧର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମାମ ଯୁକ୍ତ ଉଦ୍ଧର। ମାମ ଯୁକ୍ତ ଉଦ୍ଧର। ଏବେ ରାମଙ୍କ ବିଷୟରେ ଜାଣିଲେ, କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ, ସନ୍ଧି ବିଚ୍ଛେଦ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।